ଓଡ଼ିଶା ଭଏସ୍।
2019 ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟ ନିଜର ହକ୍ ହାସଲ ପାଇଁ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଇ ଆସୁଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ଆଜି ପୁଣି ଦେଖିବାକୁ ମିଳିଛି ବାରିପଦାଠାରେ। କୁର୍ମୀ ସମ୍ପ୍ରଦାୟ ପକ୍ଷରୁ ଆଜି ବାରିପଦା ଆଥଲେଟିକ୍ସ ଆସୋସିଏସନ ସଭାଗୃହରେ ଏକ ସମୀକ୍ଷା ବୈଠକ କୁର୍ମୀ ସେନା ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶତାଧିକ କୁର୍ମୀ ସେନା ପ୍ରମୁଖ ସଂଗଠନମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ କୁର୍ମୀ ସେନା ସଂଗଠନର ରାଜ୍ୟ ସଭାପତି ଜୟମୁନି ମହାନ୍ତ ପରିଚାଳନା କରିଥିବା ବେଳେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବହୁ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବିଭିନ୍ନ ସମୟରେ କୁର୍ମୀ ସେନା ନେତୃତ୍ୱରେ ଆଦିବାସୀ ମାନ୍ୟତା ଦାବି କରି ଆନ୍ଦୋଳନ ଚଳାଇ ଆସୁଛନ୍ତି କୁର୍ମୀ ସେନା ମହାନ୍ତ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ଦାବିକୁ ସରକାର ବିଚାରକୁ ନେଇ ପରୋକ୍ଷରେ ରାଜ୍ୟ ସରକାର ଏହି ସମ୍ପ୍ରଦାୟକୁ ଅନଗ୍ରସର ବୋଲି ସ୍ୱୀକାର କରି ଏହି ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର କୁର୍ମୀ ଡେଭଲପମେଣ୍ଟ କାଉନସିଲ ଗଠନ କରିବା ପ୍ରସ୍ତାବ ଗତ ଜାନୁଆରୀ 29 ତାରିଖ ଦିନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସ୍ତାବକୁ ସଂଗଠନ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ସ୍ୱାଗତ କରାଯାଇଥିବା ବେଳେ ଆଦିବାସୀ ମାନ୍ୟତା ଦାବିକୁ ଦୋହରାଇଛନ୍ତି କୁର୍ମୀ ସେନା। ରାଜ୍ୟ ସରକାର ଆଦିବାସୀ ମାନ୍ୟତା ଦାବିକୁ ସହୃଦୟର ସହ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ ପାଇଁ ଦାବି ରଖିଛି କୁର୍ମୀ ସେନା। ଏହାକୁ ଅଣଦେଖା କଲେ ଆଗାମୀ ନିର୍ବାଚନରେ କୁର୍ମୀ ସଂଗଠନ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ ତାକୁ ନେଇ ଆୟୋଜିତ ହୋଇଛି ଆଜିର ସମୀକ୍ଷା ବୈଠକ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନାଁଟା ଶ୍ରୀ ଜୟମଣି କୁମାର ମହାନ୍ତ, କୁର୍ମୀ ସେନା ରାଜ୍ୟ ସଭାପତି।
କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ଏବଂ କେତେ ବାଟ ପର୍ଯ୍ୟନ୍ତ?
ଆମର ମତ ହେଉଛି, ଏ କୁର୍ମୀ ସେନା ଯେଉଁ ଗଠନ ହେଇଥିଲା ତାର ମୂଳ ଲକ୍ଷ୍ୟ ହେଉଛି କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ହେଉଛି ଆମର ମୂଳ ଲକ୍ଷ୍ୟ, ଆମର ଗୋଟେଇ ଦାବି। କିନ୍ତୁ ଏ ଆନ୍ଦୋଳନକୁ ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ମିଡ଼ିଆ ଭାଇମାନେ ଯେଉଁଭଳି ଭାବରେ ଏ କୁର୍ମୀ ଜାତିର ଆନ୍ଦୋଳନକୁ ଯେଉଁଭଳି ଭାବରେ ନେଇକି ସରକାର ପାଖରେ ନେଇକି ପହଞ୍ଚାଇ ପାରିଛନ୍ତି, ଯାହାଫଳରେ ଡିସେମ୍ବର 7 ତାରିଖ ଦିନ ଆପଣମାନେ ଜାଣିଥିବେ ଐତିହାସିକ ନବୀନ ନିବାସ ଆମେ ଘେରାଉ କରିଥିଲୁ ଏବଂ ଏଇ ନବୀନ ନିବାସ ଘେରାଉ ପରେ ଓଡ଼ିଶା ସରକାର ଏ କୁର୍ମୀ ଜାତିର ମାନିଛନ୍ତି ଯେ କୁର୍ମୀ ଜାତି ଡେଭଲପ୍ ହେଇନାହିଁ କହିକି। ସେ ପାଇଁ ସେ ଗୋଟେ କୁର୍ମୀର ଡେଭଲପମେଣ୍ଟ କାଉନସିଲ୍ ଡିକ୍ଲେୟାର କରିଛନ୍ତି 29 ତାରିଖ ଦିନ, ଜାନୁଆରୀ 29 ତାରିଖ ଦିନ ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କର। ତ ଯାହା ବି ହଉ, ଯେହେତୁ ଓଡ଼ିଶା ସରକାର ମାନିଲେ ଯେ କୁର୍ମୀ ଜାତି ଆଜି ଡେଭଲପ୍ ହେଇନାହିଁ ଏବଂ ତାଙ୍କୁ ନିହାତି ଡେଭଲପ୍ ଦରକାର ଶିକ୍ଷା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଜି ଅବହେଳିତ ଅବସ୍ଥାରେ ଅଛୁ। ତ ଯାହା ବି ହଉ ସରକାର ମାନିଛନ୍ତି, କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଏଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ମୂଳ ଲକ୍ଷ୍ୟ ଯେଉଁ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି, ସେ ଯେଉଁ ଆନ୍ଦୋଳନ ବା ସେଇ ଯେଉଁ ଆମର ଦାବି, ତା ପାଇଁ ଆମର ଏ କୁର୍ମୀ ସେନାର ଆନ୍ଦୋଳନ ଅବ୍ୟାହତ ରହିବ ଏବଂ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର କୁର୍ମୀ ସେନାର ଆନ୍ଦୋଳନ ଜାରି ରହିବ। କିନ୍ତୁ କୁର୍ମୀ ବିକାଶ ପରିଷଦକୁ ଆମେ କୁର୍ମୀର ଉନ୍ନତି ପାଇଁ ଯେହେତୁ ଦେଉଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମର ମୂଳ ଲକ୍ଷ୍ୟ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା, ସେଟା ଆମେ ରେକମେଣ୍ଡେସନ୍ ସରକାର ପାଖରୁ ବାଇ ହୁକ୍ ଅର୍ କ୍ରୁକ୍ ନେବୁ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କୁର୍ମୀ ସେନାର ଏବଂ କୁର୍ମୀ ପିପୁଲ୍ ଅଲ୍ ଆର୍ ଏ ଆନ୍ଦୋଳନରେ ଶେଷ ରକ୍ତ ଥିବ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କୁର୍ମୀ ଜାତୀୟ ଆଦିବାସୀ ବର୍ଗ ରେକମେଣ୍ଡେସନ୍ କରି ଭାରତ ସରକାରକୁ ପଠାନ୍ତୁ। ଏଇଟା ହେଉଛି ଆମର ମୂଳ ଦାବି ଏବଂ ଗୋଟାଏ ଦାବି, ସେ ଭିତରେ ସରକାର ଯେଉଁଟା ଦେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।